ରୋଡ଼ ଲେବୁଲ୍ କରିବା ପାଇଁ ଯେଉଁ ଯୋଜନା କରିକି ସକାଳୁ ଭଙ୍ଗା ଯାଉଥିଲା, ତାକୁ ମଧ୍ୟ ବିରୋଧ କରିଥିଲେ। ସାଧାରଣ ଲୋକମାନେ ବିରୋଧ କରି ମୋତେ ଖବର ଦେବା ପରେ ମୁଁ ନିଜେ ଆସି ତାକୁ ସେ ଗାଡ଼ିକୁ ସିଜ୍ କଲି। ବିଏମ୍ସି ଅଧିକାରୀଙ୍କ ସହିତ କଥା ହେଲି, ସେଭଳି କୌଣସି ପରମିସନ୍ ଦିଆଯାଇ ନାହିଁ। ଯାହା ଯୋଗୁଁ ମାନେ ଏଇ ଡ୍ରେନ୍ ଯୋଗୁଁ ବିଗତ ଦିନରେ ବହୁତ ଅସୁବିଧା ହେଉଥିଲା। ଏଇ ଡ୍ରେନ୍କୁ 12 କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରାଯାଇଥିଲା, କିନ୍ତୁ କାହା ସ୍ୱାର୍ଥରେ, ପର୍ଟିକୁଲାରଲି ଜଣଙ୍କ ସ୍ୱାର୍ଥରେ ବିଏମ୍ସି ତାକୁ ପରମିସନ୍ ଦେଇନି। କିନ୍ତୁ କିଏ ତାକୁ ପରମିସନ୍ ଦେଲା ଯେ ସିଏ ବକ୍ସ ଡ୍ରେନ୍କୁ ଭାଙ୍ଗି ଛାତକୁ ଡାଉନ୍ କରିବା ପାଇଁ? କାଲି ସକାଳେ ଯାହା ବି ଅସୁବିଧା ରହିବ, ସେଥିପାଇଁ ବିଏମ୍ସି ଦାୟୀ ରହିବ ନା କର୍ପୋରେଟର ଦାୟୀ ରହିବେ ନା କିଏ ଦାୟୀ ରହିବ? କେଉଁ ବିଭାଗ ଏହା ପାଇଁ ଦାୟୀ ରହିବ କାଲି ଯଦି କୌଣସି ଅସୁବିଧା ହୁଏ?
ଏଭଳି କାର୍ଯ୍ୟ ପଛରେ କାହାର ହାତ ଅଛି?
ନା, ହାତ ତ ଶୁଣନ୍ତୁ, କୌଣସି ବିଏମ୍ସି ଅଧିକାରୀଙ୍କ ହାତ ଥିବ, ନଚେତ ଏତେ ସାହସ ତ ସେ କରିବା କଥା ନୁହେଁ। ଆମେ ତ ଜାଣିନୁ, କେହି ଯଦି ନ ଜାଣିଛନ୍ତି ତା ସତ୍ତ୍ୱେ ବି ତୁମେ ଛାତଟାକୁ ବିଏମ୍ ବକ୍ସ ଡ୍ରେନ୍ ଦେଖନ୍ତୁ, ଆପଣ ବକ୍ସ ଡ୍ରେନ୍କୁ ଦେଖିବେ, ଯାହା ଗଭୀର ଅଛି 12 ଫୁଟରୁ 15 ଫୁଟ ଗଭୀର ଅଛି, ଆଉ ତାର ଚଉଡ଼ା ଅଛି 12 ଫୁଟରୁ 15 ଫୁଟ। 15 ଫୁଟରେ 15 ଫୁଟ ଡ୍ରେନ୍ ଯଦି ଅଛି, ଆପଣ କାହା ସାହସରେ ବକ୍ସ ଡ୍ରେନ୍ ଛାତ ଭାଙ୍ଗିବା ପାଇଁ ସାହସ କଲେ? ଏଇଟା ପୁଣି ଏଇଟା ସରକାରୀ ସମ୍ପତ୍ତି, ୟାକୁ ଭାଙ୍ଗିବା ଏକ ଦଣ୍ଡନୀୟ ଅପରାଧ। ତ ବିଏମ୍ସିର ବିନା ପରମିସନରେ କୌଣସି ଅର୍ଡ଼ର ନାହିଁ, କିଛି ନାହିଁ, କିନ୍ତୁ ଭାଙ୍ଗିଲେ କେମିତି? ୟାକୁ ତଦନ୍ତ କରାଯାଉ ବିଏମ୍ସି। ଆମେ ଏ ବାବଦରେ ଆମର କର୍ପୋରେସନ ମଧ୍ୟ ଆଜି ଏ ବିଷୟରେ ଉଠା ହେଇଛି ଯେ କେମିତି ସାହସ, ମାନେ ତାକୁ ସାହସ କିଏ ଦେଲେ ଯେ ଭାଙ୍ଗିବା ପାଇଁ।
ବକ୍ସ ଡ୍ରେନ୍ ଭାଙ୍ଗିଦେଲେ ତାର ଅସୁବିଧା କ'ଣ?
ଟୋଟାଲ ସମ୍ପୂର୍ଣ୍ଣ ରୂପରେ ଇସ୍କନର ପାଣି ଏଇ ଡ୍ରେନ୍ରେ ଯାଉଛି। ତ ଇସ୍କନର ପାଣି ଯେତେବେଳେ ବି ଯିବ ଏଇ ରାସ୍ତାରେ, ଏଇ ଡ୍ରେନ୍ ଦେଇ ଯିବ, ତ ନିଶ୍ଚିତ ଭବିଷ୍ୟତରେ ଅସୁବିଧା ହେବ। ଛାତ ଯଦି 2.5 ଫୁଟ 3 ଫୁଟ ଡାଉନ୍ କରି ଦିଆଯାଏ, ତ ପାଣି କାଲି ସକାଳେ ସମସ୍ତଙ୍କ ଘରେ ଘରେ ପଶିବ। ପୁଣି ଯେଉଁ 90% ସଲ୍ଭ ହେଇଯାଇଛି ନୂଆପଲ୍ଲୀ, ତ ସେ ସମସ୍ୟା ପୁଣି ଆଉଥରେ ଉପୁଜିବ। ତ ତା ପାଇଁ ତ ବିଭାଗ ଦାୟୀ ରହିବା କଥା। କିନ୍ତୁ ବିଭାଗୀୟ ଅଫିସରମାନେ କହିବା କଥା ଯେ ଆମେ କେବଳ ଆଲୋଚନା କରୁଛୁ, ତାକୁ ଆମେ ପରମିସନ୍ ଦେଇନୁ। ଯଦି ପରମିସନ୍ ଦେଇନ, ବ୍ୟକ୍ତିଗତ ଭାବରେ ଗୋଟେ ଲୋକ କେମିତି ସାହସ କଲା ନାହିଁ ଭାଙ୍ଗିବା ପାଇଁ?
ଅସୁବିଧା ଆପଣ ଦେଖନ୍ତୁ, ଆପଣ ଜାଣିଥିବେ ନୟାପଲ୍ଲୀ ସବୁବେଳେ ଯେଉଁଟା ପାଣିରେ ପୁରା ଆଫେକ୍ଟେଡ଼, ଯେ ଗୋଟେ ଏଇଟା ନ୍ୟାସନାଲ୍ ନ୍ୟୁଜ୍। ଇସ୍କନ ପାଣି ଯେତେବେଳେ ପ୍ରବେଶ କରେ ନୟାପଲ୍ଲୀ ଭିତରକୁ, ନୟାପଲ୍ଲୀର 90 ଭାଗ ଲୋକଙ୍କ ଘରେ ପାଣି ପଶେ। ସେଥିପାଇଁ ଆମେ ବିଗତ ଦିନରେ ଗୋଟେ ଆନ୍ଦୋଳନ କରି ଧାରଣାରେ ଆମେ ବସିଥିଲୁ। ଧାରଣା ବସିବା ପରେ ଗୋଟେ ସରକାରଙ୍କ ତିନିଟା ଟେଣ୍ଡର ହେଇଥିଲା, 12 କୋଟି ଟଙ୍କା ଖର୍ଚ୍ଚ ହେଇକି ଗୋଟେ ମାଷ୍ଟର ପ୍ଲାନ୍ ବକ୍ସ ଡ୍ରେନ୍ ପ୍ରସ୍ତୁତ ହେଇଥିଲା, ଯେଉଁଠି ଆପଣମାନେ ଠିଆ ହେଇଛନ୍ତି। ସେ ଯାହାଫଳରେ କି ପୁରା ସମସ୍ୟା ଯଦିଓ ଦୂର ନ ହେଇଛି, କିନ୍ତୁ 80 ଭାଗର ଯେଉଁ ଜଳବନ୍ଦୀରେ ଯେଉଁମାନେ ରହୁଥିଲେ, 80 ଭାଗ ସମସ୍ୟା ଦୂର ହୋଇଥିଲା। କିନ୍ତୁ ଗୋଟେ ଦୁଃଖର ବିଷୟ, ଏଠି ଆପଣ ଦେଖୁଛନ୍ତି ମୋ ପଛ ଭାଗରେ ଯେଉଁ ଘରଟି ଅଛି, ଗୋଟେ ପ୍ରାଇଭେଟ୍ ଗୋଟେ ଜଣେ ଗୋଟେ ଲୋକ ତାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ତାଙ୍କୁ ଏ ଘରର ବାମ ପାର୍ଶ୍ୱରେ ଆମେ 20 ଫୁଟର ରାସ୍ତା ତାଙ୍କୁ ଦିଆହେଇଛି, ସରକାରୀ ଜାଗା ତାଙ୍କର ପାର୍କିଂ ପାଇଁ ଅଛି, ସବୁ ଥାଇ ମଧ୍ୟ ସିଏ ଗୋଟେ ତାଙ୍କ ଘରକୁ କମର୍ସିଆଲ ପର୍ପୋଜରେ ଯେଉଁ ଜିମ୍ ୟୁଜ୍ କରିଛନ୍ତି, ତା ସାମ୍ନାରେ ଆଉ ଏକ ରାସ୍ତା ନେବା ପାଇଁ ଏଟାକୁ ଚଞ୍ଚକତା କରି ଏ ଡ୍ରେନ୍ଟିକୁ ଭାଙ୍ଗିକି ବର୍ତ୍ତମାନ ଡ୍ରେନ୍ର ଛାତକୁ 2 ଫୁଟ ତଳକୁ କରିବା ପାଇଁ ବସିଥିଲେ। ଆଉ ଆଜି ସକାଳେ ଜେସିବି ଡକେଇକି 5 ଫୁଟର ଭଙ୍ଗା ସରିଛି, ଆପଣ ନିଜେ ଭିଜୁଆଲରେ ଦେଖି ନିଅନ୍ତୁ। ଆମେ ତାପରେ ଆସିକି ଜେସିବିକୁ ବିରୋଧ କଲୁ, ଥାନାରେ କମ୍ପ୍ଲେନ୍ ଦେବା ପରେ ପୋଲିସ ଡିପାର୍ଟମେଣ୍ଟ ଆସି ତାଙ୍କୁ ଅର୍ଡ଼ର କପି ମାଗିଥିଲେ, କ'ଣ ଅର୍ଡ଼ର ଅଛି ଆପଣଙ୍କୁ ଭାଙ୍ଗିବା ପାଇଁ। ଯେତେବେଳେ ସେମାନେ ଅର୍ଡ଼ର କପି ନ ପ୍ରଡ୍ୟୁସ୍ ନ କରିପାରିଥିଲେ, ତାପରେ ଜେସିବିକୁ ସିଜ୍ କରି ନେଇଥିଲେ। ମୋର ଏଥିରେ ପ୍ରଶ୍ନ, ମୋର ଯୋଡ଼ିଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ମୋର, ବିଏମ୍ସିର କର୍ମଚାରୀଙ୍କ ବିନା ନଲେଜରେ ଏଠି କେମିତି ଭଙ୍ଗାଗଲା? ଆମେ ସେ ଜେସିବିକୁ ଯେତେବେଳେ ପଚରାଗଲା, ଆପଣଙ୍କୁ ଆଜ୍ଞା ଏଠି କିଏ ଡକେଇଛି, ସିଏ ଆମକୁ କହିଥିଲେ SDO ବାବୁ ଡକେଇଛନ୍ତି। SDO ବାବୁଙ୍କୁ ଯେତେବେଳେ ଆମେ ଫୋନ୍ କରି ପଚାରିଲୁ, ସିଏ କହିଲେ ଡ୍ରେନେଜର ଏକ୍ଜୁନର କହିଛନ୍ତି। ଡ୍ରେନେଜ୍ ଏକ୍ଜୁନର ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ସିଏ କର୍ପୋରେସନ୍ ଚାଲିଛି ବୋଲି ବୈଠକରେ ଅଛି କହିକି ଆମକୁ ବାହାର ହେଉଛନ୍ତି। ଆମେ ଆମର ପ୍ରଶ୍ନ, ଏ ବାବୁ ଜଣକ ଯାହା ଘର, ଇଏ ଗୋଟେ ସରକାରୀ କର୍ମଚାରୀ, ହୋମ୍ ଡିପାର୍ଟମେଣ୍ଟରେ ସେ ଚାକିରି କରିଛନ୍ତି। ଆମର ଏହା ସନ୍ଦେହ ହେଉଛି ଯେ ହୋମ୍ ଡିପାର୍ଟମେଣ୍ଟରେ ଆପଣ ସରକାରୀ ସ୍ତରରେ ଚାକିରି କରିଛନ୍ତି ବୋଲି ସରକାର କଳକୁ ଅପବ୍ୟବହାର କରି, ସରକାରୀ କର୍ମଚାରୀକୁ ବ୍ୟବହାର କରି ଏ ଡ୍ରେନ୍କୁ ଗୋଟେ ପବ୍ଲିକ୍ ପ୍ରପର୍ଟି, ପବ୍ଲିକ୍ ବେନିଫିଟ୍ରେ ଯେଉଁ ଡ୍ରେନ୍ଟି ହେଇଥିଲା, ତାକୁ ଆଜି ଏମାନେ ଚଞ୍ଚକତାର ସହିତ ଭାଙ୍ଗିଛନ୍ତି। ଆମେ ଏଟା ଆପଣଙ୍କ ମାଧ୍ୟମରେ ବିଏମ୍ସିର ଉଚ୍ଚ ଅଧିକାରୀ କମିଶନର ହୁଅନ୍ତୁ, ମେୟରକୁ ଆମର ପ୍ରଶ୍ନ ଯେ ଡ୍ରେନେଜ୍ ଡିପାର୍ଟମେଣ୍ଟର ଯେଉଁ ଏକ୍ଜୁନର ଆଦେହରେ ସମ୍ପୃକ୍ତ ଅଛନ୍ତି, ଏହା ଆପଣଙ୍କର ଜଣାତରେ ହେଇଛି ନା ଆପଣଙ୍କ ଅଜଣାତରେ ହେଇଛି? ଯଦି ଆପଣଙ୍କର ଅଜଣାତରେ ହେଇଛି, ତାହେଲେ।
ଆପଣ ଉଚ୍ଚ ଅଧିକାରୀ କର୍ମଚାରୀ ଆପଣ ରହିଛନ୍ତି, ଆପଣ ସେ ଅଧିକାରୀଙ୍କ ଉପରେ କ'ଣ ପଦକ୍ଷେପ ନେବେ, କ'ଣ ତାଙ୍କ ଉପରେ ଆକ୍ସନ୍ ନେବେ? ଆଉ ଯଦି ବିଏମ୍ସିର ନଲେଜ ଭିତରେ ଏଟା ହେଇନାହିଁ, ତାହେଲେ ଆପଣ ଇମିଡ଼ିଏଟ୍ ଏ ଲୋକ ବିରୁଦ୍ଧରେ ଆପଣ ଏଫଆଇଆର୍ କରନ୍ତୁ ଆଉ ଆକୁ ଆରେଷ୍ଟ କରନ୍ତୁ। ଇଏ ବାବୁ ଜଣକ ଯେତେବେଳେ ସାଧାରଣ ପବ୍ଲିକ ଆସି ଏଠି ବିରୋଧ କଲେ ଯେ ଗୋଟେ ନୂଆ ଡ୍ରେନ୍ଟା ବର୍ଷେ ହେଲା ହେଇଛି, 12 କୋଟି ଟଙ୍କା ଖର୍ଚ୍ଚ ହେଇକି ତାକୁ କ'ଣ ପାଇଁ ଭାଙ୍ଗୁଛନ୍ତି, ଇଏ ବାବୁ ଜଣକ ସିଏ ଏବଂ ତାଙ୍କର ଝିଅ, ଆପଣ ଆମ ପାଖରେ ଭିଡ଼ିଓ ଭିଜୁଆଲ୍ ଅଛି, ଆପଣ ନେବେ, ତାଙ୍କ ଝିଅକୁ ଡାକି ଏଠି ପବ୍ଲିକ ଉପରୁ ହାତ ଉଠାଇବା ପାଇଁ ପଛେଇ ନାହାନ୍ତି। ତେଣୁକି ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଯେ ଆପଣ ଗୋଟେ ସରକାରୀ କର୍ମଚାରୀ ହେଇକି ମଧ୍ୟ ଏଭଳି ଗୋଟେ ଅମାନୁଷିକ କାର୍ଯ୍ୟ, ଏଭଳି ଆଇନକୁ ହାତକୁ କେଉଁ ହିସାବରେ ଆପଣ ନେଇପାରୁଛନ୍ତି? ତେଣୁକି ଆମେ ଏଇଟା ଆପଣଙ୍କ ମାଧ୍ୟମରେ ଏତିକି ନେଉରାଉଛୁ ବିଏମ୍ସି କର୍ମଚାରୀମାନଙ୍କୁ, ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଖରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ।